ଆଜି ପଞ୍ଚୁକର ଚତୁର୍ଥ ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ଥିବା ଚକ୍ର ନୃସିଂହଙ୍କ ନିକଟରୁ ଶ୍ରୀଜୀଉଙ୍କ ପାଖକୁ ଆସିଥାଏ ଆଜ୍ଞାମାଳ। ନେପାଳର ରାଜା ଶ୍ରୀରାମ ଦାସ ମଠ ଓ ବଡ଼ଛତା ମଠ ଏହି ବେଶ ପାଇଁ ସହଯୋଗ କରିଥାନ୍ତି। ଶ୍ରୀଜୀଉଙ୍କ ଅବକାଶ ନୀତି ପରେ ଏହି ଲକ୍ଷ୍ମୀ ନୃସିଂହ ବେଶ ହୋଇଥାଏ। ସେବାୟତମାନେ ରତ୍ନଭଣ୍ଡାରରୁ ଆଣିଥିବା ବିଭିନ୍ନ ସୁବର୍ଣ୍ଣ ଅଳଙ୍କାରରେ ଦିଅଙ୍କୁ ସଜାଇଥାନ୍ତି। ସୋଲ ଓ ଜରିରେ ଡାଳି କରାଯାଇ ସେଥିରେ ରଙ୍ଗ ବେରଙ୍ଗର ଫୁଲ ଶ୍ରୀଜୀଉଙ୍କ ମସ୍ତକରେ ଲଗାଯାଇଥାଏ। ଏହି ଡାଳ ମଝି ମଝିରେ ଠିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣକିଆ ଖଞ୍ଜାଯାଇଥାଏ। ଗୋପାଳ ବଲ୍ଲଭ, ବାଳଭୋଗ ଓ ସକାଳ ଧୂପ ଶେଷ ହେବା ପର୍ଯ୍ୟନ୍ତ ଏହି ବେଶ ରହିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶ୍ରୀମନ୍ଦିର ସମ୍ମୁଖକୁ। ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର, ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଆଜି ଶ୍ରୀଜୀଉଙ୍କର ଇଏ ଦୁର୍ଲଭ ବେଶ, ୟାର ମାହାତ୍ମ୍ୟ କ'ଣ ରହିଥାଏ ପ୍ରକୃତରେ ଏବଂ ୟାକୁ ଦର୍ଶନ ପାଇଁ ଅନେକ ଭକ୍ତଙ୍କର ମଧ୍ୟ ଆଜି ଭିଡ଼ ଜମିଛି, କିଭଳି ଦର୍ଶନ ଚାଲିଛି, ପୁରା ପରିବେଶ କ'ଣ?
ନିଶ୍ଚିତ କାର୍ତ୍ତିକ ପଞ୍ଚୁକର ଆଜି ଚତୁର୍ଥ ଦିନ। ଆସନ୍ତାକାଲି ହେଉଛି ସୁନାବେଶ, ରାଜାଧିରାଜ ବେଶ, କିନ୍ତୁ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତମାନେ। ତେଣୁ ଆଜି ପଞ୍ଚୁକର ଶେଷ ଦର୍ଶନ, କାର୍ତ୍ତିକର ଶେଷ ଅନ୍ତିମ ଦର୍ଶନ। ତେଣୁ ଭିଡ଼ ଲାଗିଛି, ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି। ଇଏ ହେଉଛି ପୁରା ସିଂହଦ୍ୱାରର ପରିବେଶ, ଯେଉଁ ବ୍ୟାରିକେଡ୍ ଦେଇ ଭକ୍ତମାନେ ଭିତରକୁ ଯାଉଛନ୍ତି। 22 5, 7 5, ନାଟମଣ୍ଡପ, ଜୟ ବିଜୟ ଦ୍ୱାର ନିକଟରୁ ଦର୍ଶନ କରୁଛନ୍ତି। ଆଜି ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ପରେ ଦୁର୍ଲଭ ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ଶ୍ରୀଯୁକ୍ତ ରଥଶର୍ମା, କ'ଣ କହିବେ, ଆପଣଙ୍କ ଆଖିରେ ଦୁନିଆ ଦେଖୁ ମହାପ୍ରଭୁଙ୍କର ସେଇ ଲକ୍ଷ୍ମୀ ନୃସିଂହ ବେଶ? କାରଣ ଦୂର ଦୂରାନ୍ତରୁ ଭକ୍ତମାନେ ଯେଉଁମାନେ ଆସିଛନ୍ତି ସେମାନେ ଯଦି ବା ଦର୍ଶନ କରିପାରିବେ, କିନ୍ତୁ ଅଗଣିତ ଭକ୍ତ ରହିଯାଇଛନ୍ତି। ତେଣୁ କିଭଳି ଭାବେ ବେଶରେ ଶୃଙ୍ଗାର ହେଇଛନ୍ତି ମହାପ୍ରଭୁ?
କାଳିଆ ସାନ୍ତଙ୍କର ଆଜି ପବିତ୍ର ଦିବସ ଅଟେ। ମହାଧର୍ମ ମାସ କାର୍ତ୍ତିକ ମାସର ଆଜି ଅନ୍ତିମ ଦିବସ, ଆଜି ଚତୁର୍ଦ୍ଦଶୀ, ଆଜି ପବିତ୍ର ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ, ଭଗବାନ କଳ୍ପବୃକ୍ଷଙ୍କର ଆବିର୍ଭାବ ଉତ୍ସବ। ମହାପ୍ରଭୁଙ୍କର ପଞ୍ଚକ ବ୍ରତର ଆଜି ଚତୁର୍ଥ ଦିବସ। ସମସ୍ତ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ବ୍ୟାକୁଳ ମନରେ ଆନନ୍ଦର ଉଲ୍ଲାସର ସହିତ ଭାବ ଗମ୍ଭୀର ବାତାବରଣ ମଧ୍ୟରେ ପ୍ରଭୁଙ୍କୁ ଯାଇ ସେ ଅପୂର୍ବ ନେତ୍ରଧାରୀ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ମଣୁଛନ୍ତି, ଜୀବନକୁ ଧନ୍ୟ ମନୁ କରୁଛନ୍ତି। ଏବଂ ଏପଟେ ମହାପ୍ରଭୁଙ୍କର ପାଳିଆ ସେବକ ସିଙ୍ଗାରୀ ପୁଷ୍ପାଳକ ଗଣମାନେ ମହାପ୍ରଭୁଙ୍କର ଆଜି ପଞ୍ଚକର ଚତୁର୍ଥ ଦିବସର ଡାଳିକିଆ ବେଶ ଏବଂ ତଥା ନୃସିଂହ ଲକ୍ଷ୍ମୀ ନୃସିଂହ ବେଶ ନାମରେ କଥିତ ଏ ଡାଳିକିଆ ବେଶ ଅପୂର୍ବ ବେଶ ଅଟେ। ସିଙ୍ଗାରୀମାନେ ସୁନ୍ଦର ଭାବରେ ମୁହାଁଟି ପକାଇ ଶ୍ରୀ ଭଣ୍ଡାର ଘରୁ ସୁବର୍ଣ୍ଣ ଶ୍ରୀପୟର ଶ୍ରୀଭୁଜ କୁଣ୍ଡଳ ଚନ୍ଦ୍ର ସୂର୍ଯ୍ୟ ହରିଣାମାଳା ଭାଡ଼ାମାଳା ପଦକମାଳା ଚିତା ଏବଂ ମହାପ୍ରଭୁ ସୁନ୍ଦର ଭାବରେ ଡାଳରେ ଗୋଟିଏ ଗୋଟିଏ ଫୁଲ ଲାଗିଥିବାର ଯେଉଁ ଅପୂର୍ବ ବିଚାରଧାରା, ଏଇ ଡାଳକିଆ ବେଶରେ ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଆଜି ଏଇ ପବିତ୍ର ବୈକୁଣ୍ଠ।
ବେଶର ତତ୍ତ୍ୱ କ'ଣ, ଏ ବେଶର ମାହାତ୍ମ୍ୟ କ'ଣ?
ଆପଣ ଦେଖନ୍ତୁ, ପଞ୍ଚକ ପଞ୍ଚମ 5 ଦିନ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଞ୍ଚ ଗୋଟି ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଲକ୍ଷ୍ମୀନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ବାମନ ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ, ଚତୁର୍ଦ୍ଦଶୀରେ ଡାଳିକିଆ ବେଶ। ଲକ୍ଷ୍ମୀନାରାୟଣ, ବାମନ ଏବଂ ତ୍ରିବିକ୍ରମ, ନୃସିଂହ ପରମେଶ୍ୱରଙ୍କୁ ଉପାସନା ହେଉଛି ଏ ପଞ୍ଚକ 5 ଦିନର ବିଶେଷତ୍ୱ ଅଟେ। ଏହି ପଞ୍ଚକ 5 ଦିନ ଦିବସରେ ହିଁ ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ 5 ଦିନରେ 5 ପ୍ରକାର ରୂପରେ ପ୍ରକଟ ହୋଇ ସେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ, ସେ ଅନେକ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି।
ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଭିଡ଼ ଲାଗିଛି। ଯେହେତୁ ଆଜି କାର୍ତ୍ତିକ ମାସର ଶେଷ ଦର୍ଶନ, ଅନ୍ତିମ ଦର୍ଶନ, ସମସ୍ତଙ୍କ ମନରେ ଭକ୍ତି। କ'ଣ କହିବେ, କ'ଣ ମନ ଭିତରେ କେତେ ଭକ୍ତି ଆଉ ବିଶ୍ୱାସ?
ମନ ଭିତରେ ଭକ୍ତି ତ ଆଉ କହିବାକୁ ନାହିଁ। 2 ବର୍ଷ ହେଲା ବନ୍ଦ ହେଇଥିଲା, ଏବେ ଯୋଉ ଖୁସିରେ ଆଉ ପାଗଳ ହେଇଯାଉଛୁ ଦିଥର ଲେଖି ଆସିକିରି। ଆଉ କ'ଣ କହିବୁ, ଜଗନ୍ନାଥ ତ ସେ ସଂସାର
ନିଶ୍ଚିତ
ଅପାର ମହିମା ସେ ଜଗନ୍ନାଥ କାଳିଆ ଠାକୁରଙ୍କ କୃପା ହେଲୁ, ଆଉ ସେତିକି ଭାରି ଶ୍ରଦ୍ଧା ଲାଗୁଛି।
ମନ ଭିତରେ କେତେ ଭକ୍ତି?
ପ୍ରଭୁଙ୍କ ପାଖରେ ସବୁବେଳେ ମୋର ଭକ୍ତି, ସେଇ ମୋର ସବୁ କିଛି। ପ୍ରଭୁ ଜୟ ଜଗନ୍ନାଥ।
ନିଶ୍ଚିତ ଆପଣ ଶୁଣୁଥିଲେ ସୁପ୍ରିୟା, ମନ ଭିତରେ କେତେ ଭକ୍ତି ରହିଛି, ଭାବ ରହିଛି, ବିଶ୍ୱାସ ରହିଛି। ସେଇ ବିଶ୍ୱାସରେ ବନ୍ଧା ମଣିଷ ଧାଇଁ ଆସିଛି ସୁଦୂର କାହିଁ କେତେ ଦୂରରୁ ମହାପ୍ରଭୁଙ୍କର ସେ ଲକ୍ଷ୍ମୀ
ନିଶ୍ଚିତ ଭାବରେ ଏବଂ ପ୍ରଭୁଙ୍କ ଦର୍ଶନ ମଧ୍ୟ ସୁରୁଖୁରୁରେ ଜାରି ରହିଛି ଆଜି ଦୁର୍ଲଭ ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରିବା ପାଇଁ। ଏବଂ ଯେହେତୁ ଆସନ୍ତାକାଲି ଦର୍ଶନ ସୁଯୋଗ ମିଳିବ ନାହିଁ, ତେଣୁ ଆଜି ଶେଷ ସୁଯୋଗ ରହିଛି ଭକ୍ତଙ୍କ ପାଖରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ମଧୁସୂଦନ।